ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ନାୟକ। ମୁଁ ରାଉରକେଲାରେ ସର୍ଭିସ୍ କରିଛି ଷ୍ଟିଲ୍ ପ୍ଲାଣ୍ଟରେ। ଘର ହେଉଛି ବୈରିମାଳ, ଯାଜପୁର।
ଯାଜପୁର, ଆଚ୍ଛା, ଯଜ୍ଞପୁର ନାଇଁ କି? ଯଜ୍ଞପୁର ଅପଭ୍ରଂଶରେ ଯାଜପୁର ହେଇଛି। କାରଣ ଆପଣ ଦେଖିବେ ବୈଦିକ ମନ୍ତ୍ରରେ, ସୂକ୍ତରେ ଆଉ ଯେଉଁଗୁଡ଼ାକ ବେଦ ମନ୍ତ୍ରରେ ଆପଣ ତାକୁ ଲେଖା ହେଇଥିବ ଯଜ୍ଞନ ଯଜ୍ଞମୟ, କିନ୍ତୁ ସେଇଟା ପଢ଼ାଯିବ ନାଇଁ, ସେମିତି ପଢ଼ାଯାଏନି। ଯଜନେନ ଯଜନମୟ ଯନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମା। ଏଇଟା ଯଜନେ, ସେ ଯଜନେ ଅର୍ଥ ଯଜ୍ಞ, ଯଜ୍ଞ, ଯାଜପୁର, ଯେଉଁଟାକି ଅପଭ୍ରଂଶରେ ଯାଜପୁର ହେଇଛି। ଆଉ ତେଣୁକରି ଆପଣ କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟେ ବଡ଼ ଅନୁଭୂତି ମୋର ହେଲା, ମୁଁ 2004 ମସିହାରୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହିଁଲି। ଟ୍ରେନ୍ ଟିକେଟ୍ କଲି, ଟ୍ରେନ୍ ଟିକେଟ୍ କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ କ'ଣ, ମୁଁ ତ ଆସିପାରିଲିନି କୌଣସି ଗୋଟେ କାରଣବଶତଃ, ମୁଁ ପଳେଇଲି ଅଲଗା କାମରେ। ଏମିତି ହେଇ ହେଇକା 2006 ବିତିଗଲା। 6ରେ ମୁଁ ବାହାରିଲି ଆସିବା ପାଇଁ, ବ୍ୟାଗ୍ ପତ୍ର ଧରିକି ଆସିଲି। ମୋ ବ୍ୟାଗ୍ ପତ୍ର ଆଜ୍ଞା ହଜିଗଲା। ମୁଁ ଆଉ ଆସିବି କ'ଣ, ସେଇଠି ଭୋ ଭୋ ହେଇକି କାନ୍ଦି ପକେଇଲି, ହେ ଭଗବାନ, ତୋର କ'ଣ ଏଇଆ ଲୀଳା? ତୋର କ'ଣ ଇଚ୍ଛା ନାହିଁ ମୋତେ ତୋ ପାଖକୁ ଟିକେ ନେବୁ ବୋଲି? ବିଶ୍ୱାସ କରିବେନି, ଦେବଦୂତ ସାଜିଲା ଭଳିଆ ଜଣେ ସାଙ୍ଗ ଫୋନ୍ କଲା, ଆରେ ତୋ ବ୍ୟାଗ୍ ମିଳିଗଲା, ନେଇକି ଆସ ନେଇଯିବୁ। ମୁଁ ଆସିଲି, ବିଶ୍ୱାସ କରିବେନି ଯେଉଁ ଖୁସି। ଆଉ ଜଣେ ସାଙ୍ଗ ଥିଲା କାଳିଆ ବୋଲି, ମୁଁ କହିଲି କାଳିଆରେ ତୋ ସାଙ୍ଗରେ ଆସିଛି, ଗୋଟେ କାଳିଆକୁ ଆଣିକି ଆସିଛି। ଗଲୁ ସିଧା ଆମକୁ ଓହ୍ଲେଇ ଦେଲା ସ୍ୱର୍ଗଦ୍ୱାର ପାଖରେ। ସେଠୁ ଗଲୁ, ସମୁଦ୍ରରେ ସ୍ନାନ କଲୁ। ସେମିତି ଆଜ୍ଞା କିଛି ଆଉ ନଥାଏ ଡ୍ରେସ୍, ସେମିତି ପିନ୍ଧିକି ସେଇ ଓଦା ଡ୍ରେସ୍ରେ ଆସିଲୁ। ଆସିକି ପଇସା ପତ୍ର ସେତେବେଳେ ନଥାଏ, ଅସୁବିଧା ବହୁତ। ଆସିଲୁ, କାଳିଆକୁ ଦର୍ଶନ କଲୁ, ଆନନ୍ଦ ବଜାରରେ ପେଟେ ଖାଇଲୁ। ଲାଷ୍ଟକୁ ଟଙ୍କ ତୋରାଣୀ ବୋଟଲରେ ଭରିକି ନେଇଥିଲି ଆଜ୍ଞା, ଟଙ୍କ ତୋରାଣୀ ବହୁତ ମାନେ 2 ବୋତଲ ଭରିକି ନେଇଥିଲି। ସମସ୍ତେ ପାଇକି ପୁରା ଖୁସି ହେଇଗଲେ, ଆନନ୍ଦ ହେଇଗଲେ। ଆଉ ସେତେବେଳଠୁ ମାନେ ମୁଁ ସେବେଠୁ ଜାଣିଲି କି କାଳିଆ ସତରେ ତୁ କେତେ ଦୟାଳୁ, ତୋତେ ଯଦି ମାନେ କିଏ ଡାକିଲା ନା, ସିଏ କେବେ ହେଲେ ମାନେ ଖାଲି ହାତରେ ଫେରିବନି। ଆଜ୍ଞା, ମୋ ପାଇଁ ତ ମୁଁ କିଛି ମାଗିନି, କେବଳ ଜଗତର କଲ୍ୟାଣ ପାଇଁ ମୁଁ ସବୁବେଳେ ଭଗବାନଙ୍କୁ କହିଛି, ଭଗବାନ ସମସ୍ତଙ୍କର କଲ୍ୟାଣ। ଏଇ ସମସ୍ତଙ୍କ କଲ୍ୟାଣ ଭିତରେ ବି ଆଜ୍ଞା କେଉଁଠି ମୋ କଲ୍ୟାଣ, ମୋ ପାଇଁ ବି କଲ୍ୟାଣଟା ଲୁଚି ରହିଛି। ମୁଁ ବି ସେଇ ସମସ୍ତଙ୍କ ଭିତରେ ଜଣେ। ସେଇ ତ ଜଗତନାଥ ଆଜ୍ଞା, ସେଇ ଜଗତକୁ ଦେଖୁଛି, ସେ ହିଁ ପାଳନ କରୁଛି ଆଜ୍ଞା, ସିଏ ହିଁ ରକ୍ଷାକର୍ତ୍ତା, ତାରଣ ହାରଣକର୍ତ୍ତା ସିଏ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା, ଏଇ କର୍ମମୟ ଜୀବନ ଭିତରୁ ଯେତେବେଳେ ସମୟ ଟିକେ ପାଏ, ସନ୍ଧ୍ୟାବେଳେ ବସିଲେ ଦେଖିଦିଏ। ପିଲାଙ୍କୁ ମୁଁ ପଢ଼ାଏ ଆଜ୍ଞା, ଟିକେ ମୋର ଟିକେ ଅଛି ଏଇ ପଢ଼ିବାଟେ ଆମ ପ୍ରତି ଦୁର୍ବଳତା ଟିକେ ଅଛି ଆଜ୍ଞା। ମୋର ଜଣେ ସାର୍ କହିଥିଲେ କି ମୁଁ ତ ଗରିବ ପିଲା, ତୋତେ ମୁଁ ପଢ଼ାଉଛି, ଏଇଭଳି ଭାବରେ ତୁ ବହୁତ ଗରିବ ପିଲାଙ୍କୁ ପଢ଼େଇବୁ। ଆଜ୍ଞା, ମୁଁ ସେଇ ଧର୍ମଟା ଟିକେ ପାଳନ କରୁଛି, ସେଥିପାଇଁ ମୁଁ ତ ପଢ଼ାଏ। ସେଇ ସମୟ ଭିତରେ ଯେତେବେଳେ କେତେବେଳେ ଟିକେ ସମୟ ପାଇଲି ନା ଆଜ୍ଞା, ମୁଁ ଦେଖେ ଜୟ ଜଗନ୍ନାଥ ସମୟ। ଏଇ ଭକ୍ତଙ୍କ ଅନୁଭୂତି ଦେଖିକି ମୁଁ ଭାବିଥିଲି କି କେତେବେଳେ ସେଇ ମୌକା ମିଳିବ, ମୁଁ କାଳିଆ ପାଖକୁ ଯିବି, ଭକ୍ତ ଅନୁଭୂତି କହିବି। ପ୍ରଭୁ ଲୀଳାମୟ ଠାକୁର ମୋ ଡାକ ଶୁଣିଲେ ପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ।